Hello dear student, previous କ୍ଲାସ୍ରେ ଆମେ ପାୱାର ପଏଣ୍ଟର ଆମେ ଟ୍ରାଞ୍ଜିସନ୍ ଟ୍ୟାବ୍ ବିଷୟରେ ଯାଇଥିଲା ଯେ ଆମେ କେନ୍ତା କରି ଟ୍ରାଞ୍ଜିସନ୍ କର୍ମା ବା ଆମେ ପ୍ରେଜେଣ୍ଟେସନ୍ ଭ୍ୟୁରେ ଆମର ସ୍ଲାଇଡ଼୍କେ କେନ୍ତା ଏଣ୍ଟ୍ରି କରାମା, କେନ୍ ଡିଜାଇନ୍ରେ ଏଣ୍ଟ୍ରି କରାମା, କେନ୍ ଟାଇମିଂ କେତେ ଦେମା, ତାର ରିହର୍ସାଲ୍ ଟାଇମିଂ କେତେ ରହେବା, କେତେ ସମୟ ସେ ତାମାନେ ଆମକୁ ଭ୍ୟୁ କର୍ବା ହେଲା, ଭିତରେ ଯେତେ ପଶବା ଆମେ ସାଉଣ୍ଡ କେନ୍ତା ଚେଞ୍ଜ କର୍ମା, ଡ୍ୟୁରେସନ୍ କେନ୍ତା ଲେଟ୍ କରିପାର୍ମା, ଆପ୍ଲାଏ କେନ୍ତା କର୍ମା, ଗୋଟେ ଆନିମେସନ୍ଟା ସମସ୍ତଙ୍କୁ କେନ୍ତା ଲଗେଇ ଗୋଟେ ଟ୍ରାଞ୍ଜିସନ୍ଟା କେନ୍ତା ସମସ୍ତଙ୍କୁ ଲଗେଇ ପାର୍ମା ହେଲା, ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଆମେ ଟ୍ରାଞ୍ଜିସନ୍ କେନ୍ତା ଦେଇପାର୍ମା, ଏଗୁଡ଼ାକ ଆମେ ପଢ଼ିଥିଲା। ଆଜି ଆମେ ଟିକେ ଆଗକେ ଯିମା ଆଉ ଆମେ ଯେନ୍ ସ୍ଲାଇଡ଼୍ ଭିତରେ ଟେକ୍ସଟ ଯେନ୍ ଲେଖ୍ଲା, ଆମେ ଯେନ୍ ଅକ୍ଷର ଟାଇପ୍ କଲା, ସେ ତାକେ ବି ଆମେ ପର୍ଟିକୁଲାର ଆନିମେସନ୍ ଲଗେଇ ପାର୍ମା, ତାକେ କଷ୍ଟମ୍ ଆନିମେସନ୍ ବୋଲି କୁହାହେସି। ଦେଖ, ଏଇ ଗୋଟେ ସ୍ଲାଇଡ଼୍ ନେକା ଆମେ ଦୁଇଟା ଟେକ୍ସଟ ବକ୍ସ ରଖିଛୁ, first text box and second text box। ଏଇ ଟେକ୍ସଟ ବକ୍ସକେ ଆମେ ଆନିମେସନ୍ ଦେଇପାର୍ମା। ସ୍ଲାଇଡ଼୍କେ ତ ଆମେ ଯେନ୍ ଆନିମେସନ୍ ଦେଲା ତାକେ ଆମେ ଟ୍ରାଞ୍ଜିସନ୍ ବୋଲି କହିଲା, ବଟ୍ ଆମେ ଟେକ୍ସଟ ଗୁଡ଼ାକ ବି ଆନିମେସନ୍ ଲଗେଇ ପାର୍ମା, ତାକେ କହେସନ୍ କଷ୍ଟମ୍ ଆନିମେସନ୍। କେନ୍ତା କରାଯିବା ସେଥିରେ ଆମେ ଆନିମେସନ୍ ଟ୍ୟାବ୍ ଯିମା। ଆନିମେସନ୍ ଟ୍ୟାବ୍ରେ ଆନିମେସନ୍ ସେକ୍ସନ୍ରେ ଏଇନେକା ଆମେ ପ୍ରାୟତଃ ତିନି ପ୍ରକାର ଆନିମେସନ୍ ଫର୍ମାଟ୍ ପାଇମା। ସେଟା କାଁ କାଁଟା? ଏଣ୍ଟ୍ରାନ୍ସ, ଏମ୍ଫାସିସ୍ ଆଣ୍ଡ ଏକ୍ଜିଟ୍। ଗୋଟେ ଜିନିଷ ଉପରେ, ଗୋଟେ ଟେକ୍ସଟ ଉପରେ ଆମେ ତିନି ପ୍ରକାର ଆନିମେସନ୍ ଲଗେଇ ପାର୍ମା। ଗୋଟେ ହେଲା ଏଣ୍ଟ୍ରାନ୍ସ, କେନ୍ତା ଏଣ୍ଟ୍ରି କରବା, ଏଣ୍ଟ୍ରି କଲା ପରେ ନିଜକେ ଏମ୍ଫାସାଇଜ୍ କରିପାରବା, ତାରପରେ ଏକ୍ଜିଟ୍ କରିପାରବା। ଆମର ଇଚ୍ଛା ମୁତାବକ ଆମେ ତିନିଟା ଲଗେଇ ପାର୍ମା ଗୋଟେ ଜାଗାନେ, ହେଲେ ଗୋଟେ ବି ଲଗେଇ ପାର୍ମା, ବା ଏଣ୍ଟ୍ରାନ୍ସ ଏମ୍ଫାସିସ୍ ଲଗେଇ ପାର୍ମା, ଏଣ୍ଟ୍ରାନ୍ସ ଏକ୍ଜିଟ୍ ଲଗେଇ ପାର୍ମା, ଏମ୍ଫାସିସ୍ ଏକ୍ଜିଟ୍ ଲଗେଇ ପାର୍ମା। ଏଗୁଡ଼ାକ ଆମେ ନିଜର ହିସାବରେ ୟୁଜ୍ କରିପାର୍ମା। କେନ୍ତା ୟୁଜ୍ କରାହେସି ନା, ସିମ୍ପଲି ତୁମେ ସିଲେକ୍ସନ୍ ନେଇଯିବ ଟେକ୍ସଟ ବକ୍ସକେ। ସିଲେକ୍ସନ୍ ନେଇଗଲା ପରେ ତୁମେ ଏନେକା ଲଗେଇ ପାରବ। ଦେଖ, ସପୋଜ ମୁଇଁ ଫେଡ୍ ଇନ୍, ଫ୍ଲାଏ ଇନ୍ ଏଇଟା ଦେଲି, ଦେଖ ଆସିଲା। ଦେଖ, ତଳ ଆଡ଼ୁ ଆସିଲା। ଏଇନେ ତାର ଇଫେକ୍ଟ ଅପସନ୍ ବି ପାଇବ, ତଳ ଆଡ଼ୁ କି ବଟମ୍ ଆଡ଼ୁ କି ଲେଫ୍ଟ ଆଡ଼ୁ କି ରାଇଟ୍ ଆଡ଼ୁ କରିପାରବ। ତାପରେ ତାକେ ତୁମେ ସ୍ପିଡ଼ ସ୍ଲୋ ବି କରିପାରବ। ଆମେ ଦେଖମା ସେଟା କେନ୍ତା କରସନ୍। ଓକେ, ବୋଲେ ଏଟାକେ କାଁ କର୍ମା, ଏନେ କ୍ଲିକ୍ କର। ତାପରେ ଦେଖ, ଏନେ ଗୋଟେ ଅପସନ୍ ଅଛି, ଦେଖ ଆନିମେସନ୍ ପେନ୍, ଏନେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଏଟାର ସ୍ପିଡ଼ ତୁମେ କଣ୍ଟ୍ରୋଲ କରିପାରବ। ଏନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ତୁମେ ଦେଖ effect timing option, effect option ଯାଇପାରବ। ଏନେକା ଇଫେକ୍ଟ ଗଲା ପରେ ଦେଖ, ଏନେକା ଟାଇମିଂ ଅଛି ହେଲା, କେତେ ସେକେଣ୍ଡ, ଭେରି ଫାଷ୍ଟ କି ଭେରି ସ୍ଲୋ କି ଭେରି କାଣା ତୁମେ ଦେଇପାର। 3 ମିନିଟ୍ 3 ସେକେଣ୍ଡର ଦେଲି, ଓକେ କଲି, ଦେଖ ଧୀରେ ସେ ଆସିଲା। ଓକେ, ଏନ୍ତା ତୁମେ କରିପାରବ। କାଣା କଲି ମୁଇଁ, ଇନେ ଡ୍ରପ୍ ଡାଉନ୍ରେ କ୍ଲିକ୍ କଲି, ଇଫେକ୍ଟରେ ଗଲି, ଆଉ ଇନେକା ମୁଇଁ ଟାଇମିଂ ଗଲି। ତୁମେ ଡାଇରେକ୍ଟ ଇନେ ଇଫେକ୍ଟ ନିଜେ ଟାଇମିଂରେ ବି ଡାଇରେକ୍ଟ ଇନେକା ତୁମେ ଯାଇପାରିତ। କ୍ଲିକ୍ କଲ, ଇନେ ଗଲ, ଇନେ ଟାଇମିଂରେ ତୁମେ ଆଉ ଟିକେ ଫାଷ୍ଟ କରିଦେଲ, ଏନ୍ତା କରିପାର। ଓକେ, ଏନ୍ତା ଦେଖ ନା, ଏଣ୍ଟ୍ରାନ୍ସ ଆନିମେସନ୍ ଲାଗିଗଲା। ଓକେ, ଏଣ୍ଟ୍ରାନ୍ସ ଆନିମେସନ୍ ଲାଗିଗଲା। ଅଲଗା ଅଲଗା ଆନିମେସନ୍ ଟ୍ରାଏ କର, ସବୁଟା ଟିକେ ଦେଖି ପକାବ। ୱାଇପ୍ ଆନିମେସନ୍ ଦେଖ ଏନ୍ତା ଅଛି, ଉପର ଆଡ଼ୁ କି ତଳ ଆଡ଼ୁ ଆସବା, ଫ୍ରମ୍ ଟପ୍ ହେଲା, କାଣା ରହେବା, ସ୍ଲୋ ରହେବା କି ଫାଷ୍ଟ ରହେବା। ଫାଷ୍ଟ ରହେବା। ଓକେ, ଏନ୍ତା ତୁମେ ଦେଇପାର। ଏଇଟା ଗଲା ଗୋଟେ ପ୍ରକାର ଆନିମେସନ୍ ତୁମେ ଲଗେଇଦେଲ। ଆଉ ଗୋଟେ ଆନିମେସନ୍ ଯଦି ସେଇ ଟେକ୍ସଟ ବକ୍ସରେ ଆଉ ଗୋଟେ ଆନିମେସନ୍ ତୁମେ ଲଗାବା ଲାଗି ଚାହୁଁଛ ବୋଲେ ସେ ସିଲେକ୍ସନ୍ ନେବ ହେଲା। ତାପରେ କାଁ କରବ, ଫେର୍ ଆଡ଼୍ ଆନିମେସନ୍ ଯିବ, ଆଉ ଏନେକା ଆଉ ଗୋଟେ ଆନିମେସନ୍ ତୁମେ ଲଗେଇ ପାରବ। ସପୋଜ ସେ ଆମେ ଏଣ୍ଟ୍ରି କଲା ପରେ ତାପରେ ଆମେ ଚାହୁଁଛୁ ଯେ ସେ କାଣା କରୁ, ନିଜକେ ତାମାନେ ଏନ୍ତା କରୁ। ଦେଖ କେଡ଼େ ବଢ଼ିଆ ଲାଗଲା। ଦେଖ, ସେଇ ସେମ୍ ନେକା ଆମେ ଆଉ ଗୋଟେ ଲଗାଲା। କେନ୍ତା ଲଗାଲା? ଆଡ଼୍ ଆନିମେସନ୍ ଯିବ, ଇନେ ଡାଇରେକ୍ଟ କ୍ଲିକ୍ କଲେ ନି ଲାଗେ, ଆଉ ଆଡ଼୍ ଆନିମେସନ୍ କ୍ଲିକ୍ କରବ, ତାରପରେ ଇନେ କେନ୍ ସେଟା ଲଗେଇଦେବ। ଦେଖ, ଆମକୁ ଭଲ ଲାଗିଲା। ଯଦି ଆଉ ଫେର୍ ଇନେ ଫେର୍ ଆଉ ଗୋଟେ ଫେର୍ ଆନିମେସନ୍ ଦେବାକୁ ଚାହୁଁଛ, ଆଉ ଗୋଟେ ଭେରାଇଟି କାଣା ସେଟା ହେଲା ଏକ୍ଜିଟ୍। ଏକ୍ଜିଟ୍ ଆନିମେସନ୍ ଯଦି ଦେବାକୁ ଚାହୁଁଛ ବୋଲେ ଟେକ୍ସଟଟା ନିଜକେ ଏମ୍ଫାସାଇଜ୍ କରି ସାରିଲା ପରେ ଏକ୍ଜିଟ୍ କରି ପଲେଇଯିବ। ସପୋଜ ମୁଇଁ ଦେଇଦେଲି ଶ୍ରିଙ୍କ ଟୁ, ଏଟା ଦେଇଦେଲି। ଓକେ, ଦେଖ, ଗୋଟେ ଟେକ୍ସଟ ବକ୍ସରେ ଆମେ ତିନି ପ୍ରକାର ଆନିମେସନ୍ ଲଗେଇଦେଲା। ହେନ୍ତା ସିମିଲାରଲି ଆମେ ଆର ନେ ବି ଲଗେଇ ପାରମା। ସିଲେକ୍ସନ୍ କର୍ମା ତାକେ, ତାକେ ବି ଆମେ ଗୋଟେ ଡିଜାଇନ୍ ଦେଉ। ଓକେ, ତାପରେ ତାକେ ବି ଆଉ ଗୋଟେ ଦେମା ଆମେ, ଆଡ଼୍ ଆନିମେସନ୍ ଯିମା, ଏମ୍ଫାସିସ୍ ଗୋଟେ, ଏକ୍ଜିଟ୍ ଗୋଟେ ଦେଇଦଉଁ, ଏମ୍ଫାସିସ୍ ଗୋଟେ ଦେଇଦଉଁ। ମେ ବି ଆମେ ଲଗେଇଦେଲା। ଲଗେଇଦେଲା ପରେ ନେକ୍ସଟ ଅପସନ୍ ହେଲା ଆମେ ତାକେ ଏକ୍ଜିଟ୍ ବି ଲଗେଇ ପାରମା। କେନ୍ତା ଲଗମା? ସେ ଏଡ୍ ଆନିମେସନ୍ ଯାଇକିରି ତୁମେ ଏକ୍ଜିଟ୍ ବାଲା ବି ଲଗେଇ ପାରବ। ଓକେ, ଏନ୍ତା ତୁମେ ଲଗେଇ ପାରବ। ଦେଖ, ଆମେ ଦୁଇଟା ଟେକ୍ସଟ ବକ୍ସରେ ତିନି ପ୍ରକାର ଆନିମେସନ୍ ଲଗାଲା। ଗୋଟେ ଟେକ୍ସଟ ବକ୍ସରେ ଗୋଟେ ଆନିମେସନ୍ ଫାଷ୍ଟ କେନ୍ତା କଲା? ସିଲେକ୍ଟ କଲା ଆଉ ଇନୁ ଗୁଡ଼ାକ ଚୁଜ୍ କଲା, ଗୋଟେ ଏଣ୍ଟ୍ରାନ୍ସ ହେଲା। ତାପରେ କାଁ କଲା? ଏଣ୍ଟ୍ରାନ୍ସ ହେଇସାରିଲା ପରେ ନିଚେ ଟିକେ ଏମ୍ଫାସାଇଜ୍ କରବା ବୋଲେ ଫିର୍ ଗୋଟେ ନେଲା ଏମ୍ଫାସାଇଜ୍। ତାରପରେ ସେଟା ଖୋଲି ବାହାରିକି ପଲେଇ ଯିବା, ଆଉ ନି ରହିବା ସ୍କ୍ରିନ୍ରେ, ସେଟା କୁହାହେଉଛି ଏକ୍ଜିଟ୍। ହେଲା, ଥରେ କେନ୍ତା ଲଗାଲି? ଥରେ ଗୋଟେ ଲଗେଇ ସାରିଲା ପରେ ନେକ୍ସଟ ଟାଇମ୍ ଆମେ ଆଡ଼୍ ଆନିମେସନ୍ ଯାଇକିରି ଇନୁକା ଚୁଜ୍ କରିକି ଆମେ ଲଗେଇ ପାରମା। ଏତ୍କିରେ ଯଦି ତୁମକୁ ପସନ୍ଦ ନି ଆସୁଛି ବୋଲେ ଇନେ more entrance effect, more emphasis effect, more exit effect ଗୁଡ଼ାକ ଅଛି। ଇନେ କ୍ଲିକ୍ କରିକି ଆଉ କିଛି ତୁମେ ସର୍ଚ୍ଚ କରିପାରବ, ପାଇପାରବ। ଏନେ କ୍ଲିକ୍ କଲ, ଦେଖ, ଆଉ ବି ବହୁତ ଗୁଡ଼ିଏ ଏନେକା ଅଛି, ସେଗୁଡ଼ିକ ଲଗେଇ ପାରବ। ହେଲା, ସବୁଥିରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଫାଇନାଲି ଯଦି ଆମେ ତାକେ ଲଗେଇ ସାରିଲା, ସବୁ ଟ୍ୟାବ୍ ନେକା, ସବୁ ସ୍ଲାଇଡ୍ ନେକା ଆମେ ଅଲଗା ଅଲଗା ଆନିମେସନ୍ ଲଗେଇକିରି ଆମେ ତାକେ ଆଟ୍ରାକ୍ଟିଭ୍ ବନେଇ ପାରମା। ଯେତ୍କି ତମେ ତାର ପଛେ ଲାଗବ, ସେତେ ବଢ଼ିଆ ବଢ଼ିଆ ତାମାନେ ଆନିମେସନ୍ ଇଫେକ୍ଟ ତୁମେ ଦେଇପାରବ। ହେଲା, ମୁଇଁ ଯେନ୍ତା ୟୁଟ୍ୟୁବ୍ନେ ଛାଡ଼ିଛେଁ ଆମର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ସବୁ ଇଏ ମାନେ ସର୍ଟକଟ୍ କି ଗୁଡ଼ାକ, ପାୱାର ପଏଣ୍ଟର ସର୍ଟକଟ୍ ତୁମେ ଲେଖି ପକାବ, ସେ ତାର ବି ଆନିମେସନ୍ ବନେଇକି ମୁଁ ଛାଡ଼ିଛେଁ। ସେଗୁଡ଼ାକ ଅଲ୍ because of ତାମାନେ ବହୁତ ଟାଇମିଂ ଦେବ, ବହୁତ ଶିଖବାର୍ ଲାଗି ଟାଇମ୍ ଦେବ ବୋଲି ତୁମେ ପାୱାର ପଏଣ୍ଟର ମାଷ୍ଟର ହେଇପାରବ। ଓକେ, ବୋଲେ ଏଇଟା ଫାଇନାଲି ଆମେ ଆନିମେସନ୍ ଲଗେଇଦେଲା ପରେ ଆମେ କେନ୍ତା କାଣା କର୍ମା? ସପୋଜ F5 press କର। ଦେଖ, ଏଣ୍ଟ୍ରାନ୍ସ ହେଲା, ଏଇଟା ଏମ୍ଫାସିସ୍ କଲା, ତାପରେ ଏକ୍ଜିଟ୍ କରିଗଲା, ତାପରେ ଇଏ ଏଣ୍ଟ୍ରାନ୍ସ କଲା, ଏଣ୍ଟ୍ରାନ୍ସ ହେଲା, ତାପରେ କାଁ କଲା? ହଲିକିରି ସେ କାଁ କଲା? ନିଜେ ଏମ୍ଫାସାଇଜ୍ କଲା। ହେଲା, ତାପରେ କାଁ କରବା? ଏକ୍ଜିଟ୍ ହେଇଯିବା। ଓକେ, ଏନ୍ତା ତୁମେ ତିନି ପ୍ରକାର ଆନିମେସନ୍ ଗୋଟେ ଜାଗାରେ କଷ୍ଟମ୍ ଆନିମେସନ୍ ତୁମେ ୟୁଜ୍ କରିପାରିଲ। କେନ୍ତା କଲ ଜାଣିଲ? ଏଇଟା କଲ। ତାପରେ ଆଉ କିଛି ଅପସନ୍ ମାନେ ବି ଅଛି, ଯେନ୍ତାକି ଆମେ ମାନେ ପଢ଼ମା ଯେ ଆନିମେସନ୍ ପେନ୍ କାଣା। ଆନିମେସନ୍ ଆଡ଼୍ ଆନିମେସନ୍ ଜାଣିଲ, ନୂଆଟା ଆଡ଼୍ କରିପାରବ। ଆନିମେସନ୍ ପେନ୍ କାଣା, ଏଇଟା ବାହାରିଲା। ଏଇଟା ଯଦି ନି ବାହାରବା ବୋଲେ ଏଇନା ସାଉଣ୍ଡ ଫାଉଣ୍ଡ ବା ତାମାନେ ସ୍ପିଡ଼ ସ୍ଲୋ ଏଗୁଡ଼ାକ କରି ତୁମେ ନେଇପାର। ବୁଝିପାରିଲ ତ? ଏଥିଲାଗି ଏଟାକେ କୁହାଯାଏସି ଆନିମେସନ୍ ପେନ୍। ତାପରେ ଆନିମେସନ୍ ପେଣ୍ଟର ବି ଅଛି। ଆନିମେସନ୍ ପେଣ୍ଟର ମାନେ କାଣା? ସପୋଜ ଏନେ ଯାହା ବି ଆନିମେସନ୍ ଲଗାଲ, ତୁମେ ଚାହୁଁଛ ଯେ ତାମାନେ ଇ ସ୍ଲାଇଡ୍ ନେକା ଆଉ ଥରେ ତୁମକୁ ଲଗାବାର୍ ଲାଗି ତୁମର ଟାଇମ୍ ନି ନା, ବା ତୁମେ ଲଗାବାର୍ ଲାଗି ନି ଚାହୁଁ, ସାଙ୍ଗେ ସାଙ୍ଗେ ତୁମେ ଚାହୁଁଛ ଇନକା ଡାଇରେକ୍ଟଲି ଇନେକା ଲଗେଇବା। ଯେନ୍ତାକି ଆମେ ହୋମ୍ ଟ୍ୟାବ୍ରେ ଯେନ୍ତା ଫର୍ମାଟ୍ ପେଣ୍ଟର ଗୋଟେ ଫର୍ମାଟିଂଟାକେ ଆଉ ଗୋଟେ ଫର୍ମାଟିଂ ସାଙ୍ଗେ ସାଙ୍ଗେ ଗୋଟେ ଜାଗାନେ ଲଗେଇ ଦେଇ ପାରସୁଁ, ହେନ୍ତା ଗୋଟେ ଆନିମେସନ୍କେ ଆଉ ଗୋଟେ ଆନିମେସନ୍ ଲଗେଇଦେବାର ପ୍ରକ୍ରିୟାକେ ଆମେ ଏନେକା କାଣା କହେମା? ଆନିମେସନ୍ ପେଣ୍ଟର ବୋଲି କହେମା। କେନ୍ତା କରାଯାଇସି? ସିଲେକ୍ସନ୍ କରି ପକାବ ପହେଲା, ଆନିମେସନ୍ ପେଣ୍ଟରନେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଫେର୍ ନୂଆ ଜାଗାକେ ଯାଅ, ଯେନ୍ ଲଗାବା ଚାହୁଁଛ ସେନେକା କ୍ଲିକ୍ କରିଦେବ। ସେଇ ସେମ୍ ବିହେଭିଅର୍ ଦେଖାଲା ଯେନ୍ତା ସେ ଆମେ ଇନେ ଲଗେଇଥିଲା। ଓକେ, ତାପରେ ଇନେ ଦେଖ, on click, duration, delay ଏଗୁଡ଼ାକ ମୁଇଁ ଆଗକେ ବତାବି। ନର୍ମାଲି ଏତ୍କି ଥାଉ ଆଜିକା, ତୁମେ ମାନେ ନର୍ମାଲି ଟିକେ ଟିକେ ଦେଖ ଏଟାକେ ଭଲସେ। ତାପରେ on mouse click with previous, after previous କାଁ ଜିନିଷ ଗୋଟେ ବଢ଼ିଆ ଆନିମେସନ୍ ଜରିଆନେ ନେକ୍ସଟ କ୍ଲାସ୍ ମୁଁ ତୁମକୁ ବତାବି। ଆଶା କରିବି ଯେ ତୁମେ ମାନେ ଭିଡ଼ିଓ ଗୁଡ଼ାକ ଦେଖିକିରି ତାମାନେ ଟିକେ ଶିଖୁତ। ଆଉ ଆସୁଛେ ମଙ୍ଗଳବାର ନୁକା ଆମେ ମାନେ ତାମାନେ କାଁ କର୍ମା ନା ରିଭିଜନ୍ କ୍ଲାସ୍ ଷ୍ଟାର୍ଟ କରିଦେମା ଆମର୍ ୱାର୍ଡ଼ନୁ ଧରିକିରି ପୁରା ଆମର୍ ପାୱାର ପଏଣ୍ଟ ଯାକର। ହେଥିଲାଗି ସମସ୍ତେ ଯେନ୍ମାନେ ବି କ୍ଲାସ୍ ଆସବାର୍ ନି, ଜଏନ୍ ନି କରବାର୍, ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି, ସମସ୍ତେ ଆମେ ଗ୍ୟାଦରିଂ ହେମା। ତୁମର ଟାଇମିଂ ହେଲା 10:30 ବଜେ ଟାଇମିଂ ଦେଲି ତୁମକୁ ମାନଙ୍କୁ ତୁମର ବ୍ୟାଚ୍ର। ଆଉ ଓକେ, thank you.